ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ। ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଓ ଶଙ୍କର। ସିଦ୍ଧି ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ। ଯକ୍ଷ ଗୃହକ ଯେ କିନ୍ନର ଘେନିଣ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରେ ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବଙ୍କ ମନ୍ଦିରେ ମୋ ବାସ, ଯେଣୁ ମୁଁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ହାରାହରି। ମୁଁ ଯେ ମୋହର ମହୀସ୍ଥଳେ ବିହରେ ନାନା ଯୋଗ ବଳେ। ମୋତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜି ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖନ୍ତୁ ଏ କ୍ଷଣ, ଏତେ ବିଚାରି ନାରାୟଣ। ଦୟା ସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ। ଧାରଣା ଅଗ୍ନି ସନ୍ଦୀପନେ ଦେହ ସମୂହ ଅବଧାନେ। ନିଜ ଭୁବନେ ଗଲେ ରହି ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ୍ତୁ ସୁଖ ଘର। ଧନ୍ୟ ଧାରଣା ସ୍ତୁତି ସ୍ନାନ ମହି ମଙ୍ଗଳ ଅଭିରାମ। ସଂସାରୁ ତରେ ଯାହା ଦେଖି ହରି ଚଳିଲେ ତା ଉପେକ୍ଷି। ଦୁଦୁମ୍ଭି ଶୁଭେ ସୁରପୁରୀ ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପରା ତମାଳ ଦେବ ବରସି କଲେ ଖେଳ। ଶୂନ୍ୟେ ଶବଦେ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟେ ଅନ୍ୟେ। ଚାଲ ହୋ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାରି ଘନଇ ନାନା ଉପହାରୀ। କୃଷ୍ଣର ପଛେ ଯାନ୍ତେ ବେଗେ ପୂରିତ ଉତ୍ସବ ଉଦ୍ବେଗେ। ଯେବଣ ପଥେ କୃଷ୍ଣ ଗଲା କେବେ ହେଁ ଦେବେ ନ ଜାଣିଲା। ପରମ ଜ୍ୟୋତି ଶୂନ୍ୟେ ମିଶେ ମେଘେ ବିଜୁଳି ଯେହ୍ନେ ଦିଶେ। ଭବ ବିଧାତା ଆଦି ସୁରେ ଶୂନ୍ୟେ ଚଳିଲେ ଯେଝାପୁରେ। ନ ଦେଖି କୃଷ୍ଣର ଗୋଚର ହୃଦେ ହୋଇଲେ ଚମତ୍କାର। ଜୀବ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ। ହରିଙ୍କୁ ସେ ଦେଖିବେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ, ଆତ୍ମାରେ ଆତ୍ମା ପ୍ରସରଇ।
ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚରେ ଆତ୍ମା ନୁହେଁ। ଆତ୍ମାକୁ ଆତ୍ମା ବଳେ ରହେ, ଏଣୁ ସକଳ ଆତ୍ମାମୟେ। ଏମନ୍ତ ମହିମା ଯାହାର, ସେ ହୁଏ ନର ଅବତାର। ଯେ ହରି ଅନ୍ତେ ଅନ୍ତରେ, ପ୍ରଳୟ ଭୟ ସେ ସଂହାରେ। ସମରେ ହେଲେ ତାକୁ ଜିଣି, ମହାମହିମା ଚକ୍ରପାଣି। ଚରଣେ ବିନ୍ଧିଲା ସେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖଇ ଦରଶନ ଗତି, ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ଅନାଦି ପ୍ରଭୁ ନାରାୟଣ। ଏ ନିଜ ଖେଳା ମାତ୍ର କରେ, ଥାଇ ଅଶେଷ ଶକ୍ତି ଧରେ। ସେ ବିଷ୍ଣୁ ପରମ କାରଣ, ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାରି, ଧରଣୀ ଭାରା ପରହରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପ୍ରତି, ଦେଖାଇ ତାଙ୍କୁ ଦିବ୍ୟଗତି। ଯେ ନିକଟ ଲୀଳାକାରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି, ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତଃ କାଳେ କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ, ପଡ଼ିଲା ଦୁଃଖ ଶୋକ ନାଦେ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ଶୋକ ନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦ ଭବଅବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତେ ତରୁଣୀ। ଶୋକେ ହୋଇଲେ ମୂରୁଛିତ, ଧରାରେ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସ୍ୱନେ। ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣକେ ଧରୁ ହୃଦ ଭାଗେ। ଶିରେ ବଦନ କର ଯୋଡ଼ି, କାନ୍ଦନ୍ତି ମହୀ ତଳେ ପଡ଼ି। ଆହା ଗୋବିନ୍ଦ ବୋଲି ଭଳେ, ଦେବକୀ ବସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତକ୍ଷଣ। ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳି ବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, କର ଚରଣ ଦୃଢ଼େ କରି। ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚ୍ଚାରି ଭଗବାନ, ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର, ହୃଦୟ ଚିନ୍ତା କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀମାନେ। ତାହାଙ୍କୁ ଘେନାଇ ଅର୍ଜୁନ, ପୁରେ ଯେ ଥିଲେ ପ୍ରଜାଜନ। ସକଳ ଘେନି ଏକ ମେଳେ, ତୀରେ ମିଳିଲା ରାତ୍ର କାଳେ। ଦେଖନ୍ତି ସର୍ବ ଲୋକ କୂଳେ, ତକ୍ଷଣେ ସମୁଦ୍ର ଉଲ୍ଲଳେ। ବୁଡ଼ିଲା ଦ୍ୱାରକା ନଗର, ଛାଡ଼ି କୃଷ୍ଣର ନିଜ ପୁର।
ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ଏଣୁ ସେ ଦ୍ୱାରକା ନଗର ସକାମ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦିମୂଳ। ଶୁଣି ସୁମନେ ପରୀକ୍ଷିତ ଥିଲା ଯେ ଅନିରୁଦ୍ଧ ଶୁଦ୍ଧ। ବାଳକ ବଜ୍ରନାଥ ରାମ ତନୁ ସୁନ୍ଦର ଗୁଣଧାମ। ତାହାଙ୍କୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ ସେ ରାଜା ଦ୍ୱାରକା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ। ସକଳ ପାରିଷଦ ଯେତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦ ଅଶ୍ରୁମୁଖେ। ଶୁଣି ତୋ ପିତାମହ ଗଣ ରାଜ୍ୟ ଛାଡ଼ିଲେ ତତକ୍ଷଣ। ତୋ ଶିରେ ଅଭିଷେକ କରି ପୂଜେ ପାଣ୍ଡବ ବଂଶୀଧାରୀ। ଉତ୍ତରେ ମହେ ପଥେ ଗଲେ, ଅନ୍ତେ ସେ ବୈକୁଣ୍ଠେ ବସିଲେ। ଶୁଣ ହେ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। ଏହା ଯେ ଶୁଣନ୍ତି ଶ୍ରବଣେ, ଶ୍ରଦ୍ଧାରେ ଗୁଣନ୍ତି ବଦନେ, ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାକୁ ମାନ୍ୟ। କୃଷ୍ଣର ଯଶ ଗୁଣ ଗାଥା ନିରତେ ଯେ କରଇ ଚିନ୍ତା, ହେଲେ ତରନ୍ତି ଭବତରୀ ଜଗତ ମଧ୍ୟେ ଦଶପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର, ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରିଙ୍ଗିଣୀ। ପ୍ରାଣ ବିଯୋଗେ ବ୍ରହ୍ମମୟେ ପଶନ୍ତି ନାରାୟଣ ଦେହେ। ଶ୍ରଦ୍ଧା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକାବଳେ, ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପରୀକ୍ଷେ କହେ ବ୍ୟାସସୁତ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୃଜନ ନିତ୍ୟ ଏହା ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। କହଇ ବିପ୍ର ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟ ସଂହିତାୟା ବୈଶାୟିକା ଏକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ କୃଷ୍ଣ ବୈକୁଣ୍ଠ ଗମନಂ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପେ ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।